ମୋକିମଙ୍କ ବଦଳରେ ଜିତିବେ କି ସୋଫିଆ? ସୋଫିଆଙ୍କର ଏଣ୍ଟ୍ରି ପରେ ବିଜେଡି ବିଜେପି ଚିନ୍ତାରେ। କଂଗ୍ରେସର ପ୍ରାର୍ଥୀ ବଦଳ ଡର ନା ଚ୍ୟାଲେଞ୍ଜ? ବାପାଙ୍କ ଗଡ଼ରେ ଝିଅ, ଏଥର ଝିଅ ଲଢ଼ିବ ଆଉ ଜିତି କଟକ ବାରବାଟୀ ଗଡ଼କୁ ବଞ୍ଚାଇ ରଖିବ। ଏମିତି ଆଶା ରଖି 2024 ଲଢ଼େଇ ପାଇଁ ଆଇନ ଆଖିରେ ଅଯୋଗ୍ୟ ଥିବା କଂଗ୍ରେସ ନେତା ନିଜ ଝିଅ ସୋଫିଆ ଫିର୍ଦୋସକୁ ରାଜନୀତି ରଣକୁ ଓହ୍ଲାଇଛନ୍ତି। ଆଉ କଂଗ୍ରେସ ମଧ୍ୟ ସୋଫିଆଙ୍କ ପ୍ରାର୍ଥୀତ୍ୱରେ ମୋହର ମାରିଛି। କେହି ଭାବୁଥିବେ ସୋଫିଆ ରାଜନୀତିରେ ନୂଆ, କିନ୍ତୁ ରାହୁଲଙ୍କ ସାଲେପୁର ସଭାରେ ତାଙ୍କ ସ୍ପିଚ୍ ଶୁଣିବା ପରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଶିବିରରେ ଛନକା ପଶିଛି। ସୋଫିଆଙ୍କ ଏହି ସ୍ପିଚ୍ ଖାସ୍ କରି ବିଜେଡି ବିଜେପି ଶିବିରରେ ହଇଚଇ ସୃଷ୍ଟି କରିଛି। ଏହାର କାରଣ ହେଲା, ଦୁଇ ଦଳ ଭାବିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏଥର ନିର୍ବାଚନ ଲଢ଼ିବେନି। ଫଳରେ କଟକ ବାରବାଟୀ ଆସନରୁ ଦୁଇ ଦଳ ଏକ ପ୍ରକାର ୱାକ୍ ଓଭର ପାଇଯିବେ ବୋଲି ଭାବୁଥିଲେ। ହେଲେ ମୋକିମଙ୍କ ଦାଉରେ ବିଜେଡି ବିଜେପି ଦୋହଲି ଯାଉଛନ୍ତି। ରିଏଲ୍ ଇଷ୍ଟେଟ୍ ବିଜନେସରେ ଅନେକ ସଫଳତା ସାଉଣ୍ଟିଥିବା ସୋଫିଆ, ଯିଏ ମୋକିମଙ୍କ ନିଜ ଝିଅ, ତାଙ୍କୁ ଏଠାରୁ କଂଗ୍ରେସ ପ୍ରାର୍ଥୀ କରିଛି। ତେଣୁ ଏଥର କଟକ ବାରବାଟୀରେ ଜବରଦସ୍ତ ଲଢ଼େଇ ହେବ। ମୋକିମ ଜିତିକି ବି ହାରିଯାଇଥିବା ଇଜ୍ଜତକୁ ସୋଫିଆ ଫେରାଇ ଆଣିବା ଲକ୍ଷ୍ୟରେ ଲଢ଼ିବେ। ତେବେ କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀଙ୍କ ସାଲେପୁର ସଭାରେ ସୋଫିଆଙ୍କ ଉପସ୍ଥିତି ଓ ଭାଷଣ ପ୍ରାୟ ସବୁ କ୍ଲିୟର କରିଦେଇଥିଲା, କଂଗ୍ରେସ ଏଥର ତାଙ୍କୁ ଟିକେଟ୍ ଦେଉଛି। ଆଉ ରାହୁଲଙ୍କ ସହ ସଭାର ଲିଡର ହୋଇ ସୋଫିଆ ଢେର କଥା ହୋଇଥିଲେ। ତେଣୁ ରାହୁଲ ଓଡ଼ିଶା ଛାଡ଼ି ଦିଲ୍ଲୀ ପହଞ୍ଚିବାର ଦୂର ସମ୍ବାଦ କଂଗ୍ରେସର ଏହି ପ୍ରାର୍ଥୀ ତାଲିକା ଆସିଥିଲା, ଯେଉଁଥିରେ ସୋଫିଆଙ୍କ ନାଁ ରହିଛି। ମୋକିମ ଆଇନଗତ ଲଢ଼େଇରେ ହାରି ଦୋଷୀ ସାବ୍ୟସ୍ତ ହୋଇଥିବାରୁ ସାମ୍ବିଧାନିକ ନିୟମରେ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ତେବେ ମୋକିମ ନିର୍ବାଚନ ଲଢ଼ିବା କିମ୍ବା ତାଙ୍କ ଝିଅ ସୋଫିଆ ଲଢ଼ିବା ଭିତରେ କିଛି ବଡ଼ ଫରକ ନାହିଁ।